ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ କାଲି ଶାଶୁ ଘରକୁ ପଳେଇବି। ଆଉ ମୁଣ୍ଡ ତ ଆଜି କୁଣ୍ଡେଇନି, ଏବେ ତ ଗାଧେଇକି ପଳେଇ ଆସିଲି। ଆଉ ଇଚ୍ଛା ତ ହେଉନି ଯିବା ପାଇଁ, ବାଧ୍ୟ ଯିବା ପାଇଁ। ଆଉ ଚାଲନ୍ତୁ, ଆଜି ଭଲକି ଆଇଁଷ ଫାଇଁଷ ସବୁ ବାଡ଼େଇକି ଖାଇଦେବା। ଖାଇଦେଇକିନା ମନ ବୋଧ କରିଦେଇ କାଲି ପଳେଇବା। ଆଉ ଚାଲନ୍ତୁ, ଆଜି କ'ଣ ଆମ ଘରେ ହେଉଛି, କ'ଣ କେମିତି ରୋଷେଇ ହେଉଛି, ଚାଲନ୍ତୁ ଦେଖେଇବି। ଆଉ ଆଜି ତ ଘରେ ମୋର ଶେଷ ଦିନ। କ'ଣ ସବୁ ହେଉଛି, ସବୁ କାମ ହେଲାଣି, ଦେଖେଇବା। ଏଠି ତ ପୋଇ ଘାଣ୍ଟ ଆଜି ବୋଉ କରିବ ନା କ'ଣ, ସେଥିପାଇଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବ ସେ। ଆଉ ଏଠି ରୋଷେଇଆ ଚିଙ୍ଗୁଡ଼ି ଭାଜୁଛନ୍ତି ଚୁଲିରେ, ସେଥିପାଇଁ ଏଟା ପୋଇ ଘାଣ୍ଟରେ ପଡ଼ିବ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ଘାଣ୍ଟରେ। ଚିଙ୍ଗୁଡ଼ି ଭଜା ହେଉଛି ଚୁଲିରେ। ଆଜି ତ ସାଦରେ 2 ଜଣଙ୍କ ଘର ଚିକେନ ଦେଇକି ଗଲେଣି, 2 ଜଣ। ଆଉ ସେଥିପାଇଁ ଆଜି ଚିକେନ ଆମ ତ କିଣିତେ ପଡ଼ୁନି, ସେ ସବୁ କଞ୍ଚା ଦେଇ ଦେଇ ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଫ୍ରିଜରେ। ଏଇଠି ଦେଖନ୍ତୁ, କାଲି ତ ମୋର ଗମନ ବୋଲି ମିଠା ଡବେ ରଖିଦେଇଛି, ମିଠା ନେଇକି ଯିବି, ସେଥିପାଇଁ ମୋର ଡବା ଫ୍ରିଜରେ ଅଛି। ଆଉ ଏଠି 2ଟା ଜରିରେ ଚିକେନ କିଲେ କିଲେ ଅଛି। ଆଉ ଏଠି ମାଛ ଭଜା, ଆଉ ଏଠି ବି ଚିକେନ କଷା ଅଛି ଯେ ଆଜି ଯାଏ ସରିନି। କେତେ ଖାଇବ ମଣିଷ, ପେଟ ଫାଟିଗଲାଣି। ଆଉ ଚାଲନ୍ତୁ ଯିବା। ଆଉ ଆମର ଧାନ ଭାଗ ହେଇଛି, ଆମ ବସ୍ତା, ଧାନ ବସ୍ତା ଏଇଠି ସବୁ ବଖରା ତ ଦିଆଯାଏ, ସେମାନେ ଯାହା ଧାନ ଦିଅନ୍ତି। ଆମର ଏତିକି ଭାଗ ପଡ଼ିଛି ଧାନ। ଏଇଟା ଗୋଟେ ବଡ଼ ବସ୍ତାରେ ପୁରା ରଖାହେଇଛି, ବଡ଼ ବସ୍ତା। ଏଇରା ସବୁ ଧାନର ଆମର ଭାଗ ପଡ଼ିଛି। କାଲି ଯେଉଁ ମପା ହେଉଥିଲା ଧାନ, ସେଇ ଧାନ ଆମ ବିଲର। ଆଉ ଏଠି ଦେଖନ୍ତୁ, ଏଠି 2 କେଜି ଚିକେନ୍ ଅଛି, 2 କେଜି କି ବେଶୀ ହେବ। ଆଉ ଏବେ ତ ମୁଁ ଏବେ ଚିକେନ୍ ଏଠି କରିବି, ବୋଉ ତାର ଚୁଲିରେ ପୋଇ ଘାଣ୍ଟ କରୁଛି। ଆଉ ଚାଲନ୍ତୁ କରିଦେବା। ଚିକେନ୍ କଷା ଆମର ରେଡ଼ି ହେଇଗଲାଣି। ଆଉ ଲିମା ଏଠି ପଖାଳ ବାଢ଼ୁଛି। ଏଇନା ନଣନ୍ଦ ଭାଉଜ ପଖାଳ ଆଉ ଚିକେନ୍ କଷା, ମାଛ ଭଜା ଅଛି, ଭଲକି ଦାବି ଦେବୁ। ହଁ, ଅଳ୍ପ ହଁ ଖାଇଦେବୁ।
ଖାଇଦେଇକି ତାପରେ ଗରମ ଯାଇକିନା ଖାଇବୁ 3ଟା ବେଳେ। ପଖାଳକୁ ଚିକେନ୍ କଷାଟା କେତେ ଟେଷ୍ଟ ଲାଗେ ଆପଣମାନେ ତ ଜାଣିଛନ୍ତି। ଏଠି ମାଛ ଭଜା, ଚିକେନ୍ ରେଡ଼ି।
ଖାଇବା ଭଜା ଯଦି ରଖୁଛନ୍ତି।
ନା।
ଥାଳିଆ ଖଣ୍ଡେ ସାର୍।
ସେଇଟା ଦଉନୁ।
ଏଇଟାରେ ଦିଅ ବାପା, ମୁଁ ଦେଇଦେବି ପରେ ଗୋଟେ। ପୋଇଟା ଟିକେ ରାନ୍ଧିଲାଣି।
ତା ଦେଖନ୍ତୁ, ଟମାଟୋ, ବାଇଗଣ, ଆମ ବାଡ଼ି ବାଇଗଣ ଆଉ ବାଡ଼ି ଟମାଟୋ, କଞ୍ଚା ଲଙ୍କା, ରସୁଣ। ତାକୁ ଟିକେ ଏତେ କ'ଣ ଲୋ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆର ଘାଣ୍ଟ।
ଚିଙ୍ଗୁଡ଼ି ମାଛ।
ନା, ଶୁଖୁଆ ନୁହେଁ, ଚିଙ୍ଗୁଡ଼ି ମାଛ। ଆଉ ଶୁଖୁଆ ପାଟିରେ ପଶିଗଲା।
ତଳେ ବସ।
ହଁ। ଆହୁରି ଶୁଖୁଆ, ଶୁଖୁଆ ନା ଖାଇ ଶୁଖୁଆ ଥିଲା କିଲୋ? ପଡ଼ିଥିଲା ଏଠି, ଏଠି ପକେଇ ଦେଇଥାନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଖାଳ ସାଙ୍ଗରେ ଚିକେନ୍ କଷା, ଚିଙ୍ଗୁଡ଼ି ଘାଣ୍ଟ, ଶୁଖୁଆ। ଚାଲନ୍ତୁ ଖାଇଦେବା। ପଖାଳ ଖାଉନୁ? ମତେ ତ ବାସି ମାଂସ ଖାଏ। ଧନ, ଚିକେନ ଖାଇବୁ? ଖାଇବୁ? କଲିଜା ଟିକେ ଦେନ ନା ତାକୁ, କଲିଜା ଟିକେ ଦେନ ତରକାରୀ। ଆମକୁ ଖାଇବୁ ନା? ହଁ, ବନ୍ଦ କରିଦେ, ପକେଇକି ତ ବନ୍ଦ କର। ଏଟା ହେଲା ଦେଶୀ ଶୁଖୁଆ, ତୋଡ଼ି ଶୁଖୁଆ।
କଡ଼ାଟା କଣ କଲିଜା ତ ଦୁଶୁ ନାହିଁ କିଲୋ।
ନବୁ ଏଇଟା?
ନା, ନେଇଯା। ମୁଁ ଦେବୁ ଯଦି ଦେଇଦେ।
ଏଇଠୁ ଗୋଟେ ରଖିଦିଅ।
ଆମ ବାଡ଼ି ବାଇଗଣ। ହଁ, ସତ କଥା।